ବାରିପଦାସ୍ଥିତ ପୋଲିସ ଲାଇନ ମନ୍ଦିର ନିକଟ ପୋଖରୀରେ ବୁଡ଼ି ୪ବର୍ଷ ଶିଶୁକନ୍ୟାର ଚାଲିଗଲା ଜୀବନ। ସୋମବାର ଦିନ ବାରିପଦା ସହରର ପୋଲିସ ଲାଇନ ମନ୍ଦିର ନିକଟରେ ଥିବା ପୋଖରୀରେ ବୁଡ଼ି ଏକ ୪ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି ବାରିପଦା ଭଞ୍ଜପୁର ଅଞ୍ଚଳର ଗୋପାଳ ବାରିକଙ୍କ ସାନ ଝିଅ ଧାନୀ ବାରିକ ବା ଧଣିଆ। ବଡ଼ ଭଉଣୀ ସହିତ ଶିଶୁକନ୍ୟା ଜଣକ ପୋଲିସ ଲାଇନ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ଅନ୍ୟମନସ୍କତା କାରଣରୁ ଶିଶୁଟି ପୋଖରୀକୁ ଯାଇ ସେଠାରେ ବୁଡ଼ି ଯାଇଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଶିଶୁକନ୍ୟାଟିକୁ ନ ପାଇବାରୁ ପୋଖରୀ କୂଳରେ ସେ ଖେଳୁଥିବା କିଛି ସାମଗ୍ରୀ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ସନ୍ଦେହ ହେବାରୁ ବାରିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଖୋଜାଖୋଜି ପରେ ଶିଶୁଟିକୁ ପୋଖରୀରୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ଶିଶୁକନ୍ୟାଟିକୁ ମୃତ ଘୋଷଣା କରିଥିଲେ। ଏନେଇ ଆଜି ଦିନ ପ୍ରାୟ 1:30 ସମୟରେ ଏ ବାବଦରେ ସୂଚନା ମିଳିଛି।